ଆଠମଲ୍ଲିକ ଆଞ୍ଚଳିକ କ୍ଷେତ୍ରୀୟ ସୁଦ ସମାଜର ବାର୍ଷିକ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତିଳେଶ୍ୱର ଗ୍ରାମର ଆଜି ଆମ ଆଠମଲ୍ଲିକ କ୍ଷେତ୍ରୀୟ ସୁଦ ସମାଜ ପକ୍ଷରୁ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 11ଟା ସମୟରେ ଇଷ୍ଟଦେବୀ ମା ପଞ୍ଚଖଣ୍ଡାଙ୍କ ମନ୍ଦିରରେ ପୂଜା କରି ଗ୍ରାମ ପରିକ୍ରମା କରି ସଭାମଣ୍ଡପ ପାଖକୁ ଆଣି ସ୍ଥାପନ କରିଥିଲେ। ଏଥିରେ 11 ପୁଞ୍ଜର ସଭାପତି, ସମ୍ପାଦକ, ମେମ୍ବର ଯୋଗ ଦେଇଥିଲେ। କ୍ଷେତ୍ରୀୟ ସୁଦ ସମାଜର ରୀତିନୀତି, ନିଶା ନିବାରଣ, ଶିକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଥିଲା। ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିବା, ସମାଜକୁ ଆଗକୁ ନେବା ପାଇଁ ସମସ୍ତେ ଆଶାବାଦୀ ହୋଇଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଲୋଚନା ହୋଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ସଭାପତି ତପନ କୁମାର ବେହେରା, ସମ୍ପାଦକ ମଦନ ସୁନ୍ଦର ଦେହୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ସଭାରେ ରେଢ଼ାଖୋଲ ପୁଞ୍ଜ ସଭାପତି ଅଶ୍ୱିନୀ ଦେହୁରୀ, ନାକ୍ଚି ସଭାପତି ଦୁର୍ଯ୍ୟୋଧନ ଦେହୁରୀ, ଆମସର ମୁଣ୍ଡା ସଭାପତି ସୁଦାମ ଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମୁଁ ଆଠମଲ୍ଲିକ ଆଞ୍ଚଳିକ କ୍ଷତ୍ରିୟ ସୁଦ ସମାଜର ସଭାପତି ଶ୍ରୀଯୁକ୍ତ ତପନ କୁମାର ବେହେରା କହୁଛି। ଆମ ଆଠମଲ୍ଲିକ ଆଞ୍ଚଳିକ କ୍ଷତ୍ରିୟ ସୁଦ ସମାଜର 11 ଗୋଟି ପୁଞ୍ଜର ସଭାପତି, ସମ୍ପାଦକ ଏବଂ ମେମ୍ବର ବୃନ୍ଦମାନେ ଉପସ୍ଥିତ ଥିଲେ ଏବଂ ମା ମାଉସୀମାନେ ମଧ୍ୟ ବି ଉପସ୍ଥିତ ଥିଲେ। ଆଜି ଆମର ମୁଖ୍ୟ ଜିନିଷ ହେଲା ଏଇ ଆମ ସମାଜ କେମିତି ଆଗକୁ ଯିବ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ନିଶା ନିବାରଣ କେମିତି ହେବ, ସେ ବିଷୟରେ ଆଜି ଆମ ସମାଜରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚିତ ହୋଇଥିଲା। ଆଉ ଆମର ବିବାହ ପ୍ରମାଣପତ୍ର ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା ସମସ୍ତ 11 ଖଣ୍ଡ ପୁଞ୍ଜର। ଏବଂ ଯେକୌଣସି ଜିନିଷ, ମାନେ ଆପଣ ଆଠମଲ୍ଲିକ କରନ୍ତୁ ବାହାଘର, କଟକ କରନ୍ତୁ, ଭୁବନେଶ୍ୱର କରନ୍ତୁ, ସମ୍ବଲପୁର ବାହାଘର କରନ୍ତୁ, ପ୍ରତ୍ୟେକ ପୁଞ୍ଜର ସମ୍ପାଦକ ପାଖଠାରୁ ଆପଣ ବିବାହ ପ୍ରମାଣପତ୍ର ନେଲେ ଆପଣ ବିବାହ କରିପାରିବେ। ଏବଂ ଆମ ଆଠମଲ୍ଲିକ ଆଞ୍ଚଳିକ ବା ଅଲ୍ ଓଡ଼ିଶାରେ ଯେତେ ସୁଦ ଅଛନ୍ତି, ସମସ୍ତେ ସାନ ସୁଦ ବଡ଼ ସୁଦ ନାହିଁ, ଏଠି ଆମେ ଏକ ହେଲୁ। ଆମେ ଏଠି ସୁଦ ହିସାବରେ ସମସ୍ତେ ଏକତ୍ରିତ ହୋଇ ରହିଲୁ।
ରେଢ଼ାଖୋଲ ଆଞ୍ଚଳିକ କ୍ଷତ୍ରିୟ ସୁଦ ସମାଜର ପ୍ରେସିଡେଣ୍ଟ। ଆଜି ବହୁତ ଭାଗ୍ୟର କଥା, ଆମ ତପନ ବାବୁଙ୍କର ଜରିଆରେ ହେଇଥିବା ଏଇଠି ଏହି ସଭାରେ ଯୋଗଦାନ କରି ଲୋକମାନଙ୍କୁ କିଛି ବକ୍ତବ୍ୟ ମାଧ୍ୟମରେ ଶିକ୍ଷା ବି ମଧ୍ୟ ପ୍ରଦାନ କଲି, ଯେଉଁଟାକି ଆମ ସମାଜ କିଭଳି ସୁପ୍ରତିଷ୍ଠିତ ହୋଇ ଆଗକୁ ଭଲ ରାସ୍ତାରେ ଯିବ, ସେଇ ଲକ୍ଷ୍ୟ ନେଇ ଏଇ ସଭାଟି ଆୟୋଜନ କରିଥିଲେ। ଆଉ ତା ମଧ୍ୟରେ ମୁଇଁ ଆମ ଲୋକମାନଙ୍କୁ ଯାହା କିଛି ସଭାପତି ମାଧ୍ୟମରେ, ମେମ୍ବରମାନଙ୍କ ଜରିଆରେ ଆମ ଗାଁ ଗହଳି ଯେଉଁ ନିଶା ପାଣି ଖାଉଛନ୍ତି, ସମସ୍ତଙ୍କୁ ଟିକେ କଣ୍ଟ୍ରୋଲ ରଖି ଭଲ ରାସ୍ତାରେ ଯିବା ପାଇଁ ଉପଦେଶ ମଧ୍ୟ ଦେଇଅଛି, ଯାହାକି ଭବିଷ୍ୟତରେ ଆମେ ଭଲ ରାସ୍ତାରେ ଯାଇ ଭଲ ପିଲାମାନଙ୍କୁ ଶିକ୍ଷା ପାଠ ପଢ଼େଇ ଆମେ ଆଗକୁ ନେବା ପାଇଁ ଅଗ୍ରସର କରିଅଛୁ। ଆଉ ନିଶା ନିବାରଣ ମାଧ୍ୟମରେ ମଧ୍ୟ କିଛି କହି ତାକୁ ମଧ୍ୟ ସୂଚାଇ ଦେଇଅଛୁ। ଶିକ୍ଷା ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ଭଲ ରୋଜଗାର ପନ୍ଥା ଧରାଇବା ପାଇଁ ମଧ୍ୟ ଜଣାଇ ଦେଇଅଛୁ, ଯାହାକି ଭବିଷ୍ୟତରେ କାର୍ଯ୍ୟରେ ଆସିବ ବୋଲି ଏଇଭଳି ଆମେ ଏହି ସଭାରେ ହିଁ ଆଲୋଚନା କରିଥିଲୁ।
ମଦନ ସୁନ୍ଦର ଦେହୁରୀ, ବାମ ସୁଦ ସମାଜ ପୁଞ୍ଜ ଆଠମଲ୍ଲିକ ଆଞ୍ଚଳିକ ସୁଦ ସମାଜ ପୁଞ୍ଜ ଆଠମଲ୍ଲିକ। ଆମେ ଆଜି ଏହି ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ ନିଶା ନିବାରଣ କରିବୁ ଏବଂ ସମାଜର ଶିକ୍ଷା ଦୀକ୍ଷା ଆଗକୁ ବଢ଼େଇନୁ।